अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆପଣଙ୍କର ତ ଛିଡ଼ା ହେବା ପାଇଁ ବି ବଳ ପାଉନି, ଆଉ ଆପଣ ଅଫିସ ଯିବା ପାଇଁ ବାହାରିଛନ୍ତି। ନା, ଆପଣ ଅଫିସ ଯିବେନି, ଘରେ ବସିକି ରେଷ୍ଟ ନେବେ। ଡକ୍ଟର ଆପଣଙ୍କୁ 2 ୱିକ୍ ବେଡ୍ ରେଷ୍ଟ ନେବା ପାଇଁ କହିଛନ୍ତି, କିନ୍ତୁ ଆପଣ ଯେବେଠାରୁ ଘରକୁ ଆସିଲେଣି ସେବେଠାରୁ ରେଷ୍ଟ ନେବାର ନାଁ ହିଁ ଧରୁନାହାନ୍ତି। ତାପରେ ପୁଣି ଜନ୍ମାଷ୍ଟମୀ ସେଲିବ୍ରେସନରେ ଯାହା ସବୁ ହେଲା, ଆପଣ ମୋ ପାଇଁ ବହୁତ କଷ୍ଟ ପାଇଲେ।
ମାନିନୀ ଦିଦି, ବାବା ବାବା, ଦେଖିକି।
କ'ଣ ହେଲା ରେଖା, ତମେ ଆମକୁ ଏମିତି ଟାଣି କ'ଣ ପାଇଁ ଆଣିଲ?
ଭାଇ, ସେ ପାଣିରେ ଇଲେକ୍ଟ୍ରିକ କରେଣ୍ଟ ଅଛି, ଦେଖ ନା, ସେଠି ଗୋଟେ ତାର ବି ପଡ଼ିଛି।
ଆରେ କିଏ କୋଉଠି ଅଛ, ଆସ। ଏଇ ଇଲେକ୍ଟ୍ରିକ କନେକ୍ସନ ଯାଇକି ଡିସକନେକ୍ଟ କର। ଆଉ ହଁ, ଯାହା କରିବାର ଚପଲ ପିନ୍ଧିକି କରିବ।
ଦିଦି, ଭାଇ, ତମେ ମାନେ ଠିକ ଅଛ ନା?
Thank you Rekha, thank you so much. ତମ ପାଇଁ ଆଜି ଏଜିଙ୍କ ଜୀବନ ବଞ୍ଚିଗଲା।
କେବଳ ମୋର ନୁହେଁ ରେଖା, ତମ ପାଇଁ ମୋର ଆଉ ମାନିନୀଙ୍କର, ଆମ ଦି ଜଣଙ୍କର ଜୀବନ ବଞ୍ଚିଗଲା। Thank you so much.
ଯାହା ହଉ, ଭଗବାନଙ୍କ ଆଶୀର୍ବାଦରୁ ତମେ ଦି ଜଣ ଗୋଟେ ବହୁତ ବଡ ବିପଦରୁ ବଞ୍ଚିଗଲ।
ଶୁଣ ଦେବଯାନୀ, ପ୍ଲାନ୍ ତୋର ଫେଲ୍ ହେଇଗଲା। ଏବେ ତୁ ଯାଇ ଏମିତି ଗୋଟେ ନାଟକ କର ଯେମିତି ତାଙ୍କ ଉପରେ ଗୋଟେ ବିପଦ ଆସିଗଲା ବୋଲି ତୁ ପୁରାପୁରି ଡରି ଯାଇଛୁ। ତମ ଦି ଜଣଙ୍କର କିଛି ହେଇନି ତ? ତମେ ଠିକ ଅଛ ତ?
ଯାହା ହଉ, ଶ୍ରୀକୃଷ୍ଣଙ୍କ ଦୟାରୁ ରେଖା ଠିକ ସମୟରେ ଆସି ପହଞ୍ଚିଗଲେ, ନହେଲେ କଣ ହେଇଥାନ୍ତା ତମ ଦି ଜଣଙ୍କର।
କିନ୍ତୁ ସେମିତି ଦେଖିବାକୁ ଗଲେ ସବୁବେଳେ ସବୁ ଦୁର୍ଘଟଣା ଦୁର୍ଘଟଣା ହେଇନଥାଏ, ତାକୁ କେହି ଜାଣିଶୁଣି ବି କରିଥାଏ।
ରେଖା ମୋ ସହିତ ଏମିତି କାହିଁକି କଥା ହଉଛି? ସିଏ କଣ ମତେ କାମ କରିବାର ଦେଖିଦେଇଛି କି? ନା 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 ନା, ଏଠୁ ମତେ ଜଲ୍ଦି ଚାଲିଯିବାର ଅଛି।
ବହୁତ ସମୟ ହେଇଗଲାଣି, ଆଉ ତା ସହିତ ପୂଜା ଆଉ ଦହି ହାଣ୍ଡି ଭାଙ୍ଗିବା କାର୍ଯ୍ୟକ୍ରମ ବି ଯାହା ଭଲରେ ଭଲରେ ସରିଗଲା। ହଁ, ମୁଁ ଭାବୁଛି ଏବେ ଆମେ ଘରକୁ ଯିବାଟା ଉଚିତ।
ହଁ, ଆକ୍ଚୁଆଲି ଆମର ବି ବହୁତ କାମ ଅଛି ସେପଟେ, ସୋ ମୋତେ ଲାଗୁଛି ଏବେ ଆମକୁ ବାହାରି ଯିବା ଦରକାର।
ମଉସା, ଆପଣ ଆମମାନଙ୍କୁ ଏତେ ବଡ଼ ପୂଜାରେ ନିମନ୍ତ୍ରଣ କଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେମାନେ ବି ସମସ୍ତେ ଏଠିକି ଆସି ବହୁତ ଖୁସି ହେଲୁ। ଏବେ ଆମେ ଘରକୁ ଫେରିଯିବୁ। ଅଭି ଘରକୁ ଗଲେ ଟିକେ ରେଷ୍ଟ ନବ। ଆପଣ ତ ବହୁତ ଭଲ ଭାବରେ ଜାଣିଛନ୍ତି ସିଏ ବି କେତେ ବଡ଼ ଆକ୍ସିଡେଣ୍ଟରୁ ବର୍ତ୍ତିକି ଫେରିଛି।
ହଁ ସୁହାସିନୀ, ଏବେ ଯେଉଁ ପରିସ୍ଥିତି ସୃଷ୍ଟି ହେଇଥିଲା ସେଥିରୁ ଆମକୁ ଟିକେ କ୍ଷମା କରିଦେବ। ମୁଁ ନିଶ୍ଚୟ ଡେକୋରେଟର ସହିତ କଥା ହେବି। କେତେ କେୟାରଲେସ୍ ହୁଅନ୍ତି ସେମାନେ।
ଯାହା ହଉ, ରେଖା ଠିକ ସମୟରେ ଆସି ଏଜେ ଆଉ ମାନିନୀକୁ ସେଠୁ ହଟେଇ ଦେଲା।
ହଁ, ମୁଁ ବି ସେଇଆ ଭାବୁଛି। ରେଖା ଯଦି ଠିକ ସମୟରେ ନ ଆସିଥାନ୍ତେ ତାହେଲେ ଏବେ କଣ ଯେ ହେଇଥାନ୍ତା, ସେ କଥା ଭାବିଲା ବେଳକୁ ମତେ ଡର ଲାଗୁଛି।
ଶୁଣ ଯେ ତମେ ଯଦି ଚାହିଁବ ଭାଗ୍ୟ ରୁମ୍ରେ ରେଷ୍ଟ ନେଇପାରିବ, କାରଣ ଆଉ ଟିକେ ଅଧିକ ସମୟ ଯଦି ତୁମେ ଆମ ଘରେ ରହିବ ଆମେ ସମସ୍ତେ ଆହୁରି ଖୁସି ହବୁ।
ନା ନା ଜେଜେ, ପ୍ଲିଜ୍ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ସେପଟେ ମୋର ବି ବହୁତ କାମ ଅଛି, ଆଉ ଯଦି ଠିକ୍ ସମୟରେ ନ ଯିବି ସୋ ସେ କାମ ବି ସବୁ ହେଇପାରିବନି। ଆଣ୍ଡ ତା ଛଡ଼ା କେବଳ ମୋତେ ନୁହେଁ, ମାଆଙ୍କୁ ବି ଯାଇକି ରେଷ୍ଟ କରିବାର ଅଛି ଘରେ। ସୋ ପ୍ଲିଜ୍ ଆପଣ ବାଧ୍ୟ କରନ୍ତୁନି, ଆମେ ନେକ୍ସଟ ଟାଇମ୍ ଆଉ କେବେ ନିଶ୍ଚିତ ଆସିବୁ। ସୋ ପ୍ଲିଜ୍ ମନା କରନ୍ତୁନି, ଆମକୁ ଯିବା ପାଇଁ ଦିଅନ୍ତୁ।
ହଉ ହଉ, ତମେ ଏତେ କରି କହୁଛ ଯେତେବେଳେ ମୁଁ କେମିତି ମନା କରିବି, କିନ୍ତୁ ଯେତେବେଳେ ଟିକେ ସମୟ ପାଇବ ଆସ ଆମ ଘର ଆଡ଼େ ଟିକେ ବୁଲାବୁଲି କରିଦିଅ। ଆଉ
ଆଜ୍ଞା, ନିଶ୍ଚିତ ନିଶ୍ଚିତ। Thank you ଜେଜେ।
ପିଲା ଆସ ଆସ, ସୁହାସିନୀ ଆସ, ମୁଁ ଛାଡ଼ିଦେବି, ଆସ ଆସ।
ମୁଁ ଆସୁଛି ରେଖା, କିନ୍ତୁ ଯିବା ଆଗରୁ ମୁଁ ତମକୁ ଗୋଟେ କଥା କହିଦେଇ ଯାଉଛି। ତମେ ଟିକେ ସତର୍କ ହେଇ ରହୁଥିବ, କାହିଁକି ନା ଏଠି ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ ତମର କ୍ଷତି କରିବାକୁ ଚାହୁଁଛନ୍ତି। ତେଣୁ ତମେ ଟିକେ ପ୍ଲିଜ୍ ଧ୍ୟାନ ରଖୁଥିବ।
ଦିଦି, ମୁଁ ବି ତମକୁ ଠିକ ସେଇ କଥା କହିଥାନ୍ତି। ପ୍ଲିଜ ଟିକେ ସତର୍କରେ ରହୁଥିବ। ତମ ପରିବାର ଭିତରେ କିଛି ଲୋକ ଅଛନ୍ତି ଯିଏକି ତମକୁ ଆଉ ଏଜେ ଭାଇଙ୍କୁ ଦୂର କରିବାକୁ ଚେଷ୍ଟା କରୁଛନ୍ତି। ପ୍ଲିଜ ଟିକେ ଧ୍ୟାନ ରଖିବ।
ତମେ ଚିନ୍ତା କରନି ରେଖା, ମୁଁ ମୋ ପରିବାର ଉପରେ କୌଣସି ବିପଦ ଆସିବାକୁ ଦେବିନି। ମୁଁ ସେମାନଙ୍କୁ ସବୁ ସଙ୍କଟରୁ ରକ୍ଷା କରିବି।
ମୁଁ ବି ତମ କଥା ମାନି ସତର୍କ ରହିବି, ଯେମିତି କିଏ ବି ମୋର କି ମୋ ପରିବାର ଲୋକଙ୍କର କିଛି ବି କ୍ଷତି କରିପାରିବନି।
ଏଜେ, ଆରେ ଆପଣ ତ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଅଲରେଡ଼ି ରେଡ଼ି ହେଇସାରିଲେଣି, ଆପଣଙ୍କର କୁଆଡ଼େ ଯିବାର ଅଛି କି?
ଆଜିକି ବହୁତ ଦିନ ହେଲାଣି ମୁଁ ଅଫିସ୍ ଯାଇନି, ସୋ ଭାବୁଛି ଆଜି ଟିକେ ଅଫିସ୍ ଯିବି। ଆକ୍ଚୁଆଲି ଅଫିସରେ କାମ ସବୁ ଅଧା ହେଇପଡ଼ିଛି, ସେସବୁକୁ ଦେଖିବା ପାଇଁ ପଡ଼ିବ।
ଏଜେ, କ'ଣ ହେଲା? ଆପଣଙ୍କ ମୁଣ୍ଡ ବୁଲେଇ ଦେଲା ନା? ମୁଁ ଯଦି ଏବେ ଧରି ନଥାନ୍ତି ତାହେଲେ ତ ଆପଣ ପଡ଼ିଯାଇଥାନ୍ତେ। ଆପଣ ଆସିଲେ ବସିବେ, ଆସନ୍ତୁ ଆସନ୍ତୁ। ବେଶୀ ବାହାଦୁରୀ ମାରିବା କିଛି ବି ଦରକାର ନାହିଁ। ଦେହ ଭଲ ହେଇନି ଆପଣଙ୍କର। ଆପଣଙ୍କର ତ ଛିଡ଼ା ହେବା ପାଇଁ ବି ବଳ ପାଉନି, ଆଉ ଆପଣ ଅଫିସ ଯିବା ପାଇଁ ବାହାରିଛନ୍ତି। ନା, ଆପଣ ଅଫିସ ଯିବେନି, ଘରେ ବସିକି ରେଷ୍ଟ ନେବେ। ଡକ୍ଟର ଆପଣଙ୍କୁ 2 ୱିକ୍ ବେଡ୍ ରେଷ୍ଟ ନେବା ପାଇଁ କହିଛନ୍ତି, କିନ୍ତୁ ଆପଣ ଯେବେଠାରୁ ଘରକୁ ଆସିଲେଣି ସେବେଠାରୁ ରେଷ୍ଟ ନେବାର ନାଁ ହିଁ ଧରୁନାହାନ୍ତି। ତାପରେ ପୁଣି ଜନ୍ମାଷ୍ଟମୀ ସେଲିବ୍ରେସନରେ ଯାହା ସବୁ ହେଲା, ଆପଣ ମୋ ପାଇଁ ବହୁତ କଷ୍ଟ ପାଇଲେ।
କାନ୍ଦୁଛ କ'ଣ ପାଇଁ? ମୁଁ ତମ ଝିଅମାନଙ୍କ କଥା ବୁଝିପାରେନି ଯେ କଥା କଥାକେ କାନ୍ଦିବା କ'ଣ ନିହାତି ଦରକାର। ଦେଖ, ଫାଷ୍ଟ କଥା ହେଲା ସେଠି ଯାହା କିଛି ବି ଇନସିଡେଣ୍ଟ ହେଲା ସେଥିରେ ତମର କିଛି ଦୋଷ ନାହିଁ, ସୋ ନିଜକୁ ଦୋଷୀ ବୋଲି କ'ଣ ପାଇଁ ଭାବୁଛ? ଆଣ୍ଡ ବାକି ରହିଲା ମୋ କଥା, ମୋ ବିଷୟରେ ଏତେ ଟେନସନ୍ ନେବା କିଛି ଦରକାର ନାହିଁ ମାନିନୀ। ମୋର ଏମିତି କ'ଣ ହେଇଛି କି? ମୁଁ ଠିକ୍ ଅଛି, I am fine.
ଥାଉ, ଆପଣ କେତେ ଭଲ ଅଛନ୍ତି ସେ କଥା ମୁଁ ଜାଣିଛି। ଆପଣ ଜମାରୁ ବି ଭଲ ନାହାନ୍ତି, ସେଥିପାଇଁ ଆପଣ ବେଶୀ କଥା କୁହନ୍ତୁନି।
ସତରେ ଜନ୍ମାଷ୍ଟମୀ ସେଲିବ୍ରେସନ ବହୁତ ବଢିଆ ହେଲା, ଆମେ ସମସ୍ତେ ବହୁତ ଏନ୍ଜୟ କଲୁ।
ତମେ ବହୁତ ଲକି ଲକ୍ଷ୍ମୀ, କିନ୍ତୁ ଆମମାନଙ୍କ ଭାଗ୍ୟରେ ନଥିଲା ଏତେ ଭଲ ପାର୍ଟି ଏନ୍ଜୟ କରିବା ପାଇଁ।
ତମେ ଆଉ ସାରା କିନ୍ତୁ ସତରେ ମିସ୍ କଲ, ବହୁତ ବଢିଆ ଆରେଞ୍ଜମେଣ୍ଟ ଥିଲା।
ମୁଁ ଉପବାସ କରିଥିଲି ନା, ସେଇଥିପାଇଁ ଗଲିନି।
ତୋର ଯୋଉ ଉପବାସ ଆମେ ସମସ୍ତେ ଜାଣିଛୁ। ଫ୍ରୁଟ, ସରବତ, ଜୁସ୍, ଏନର୍ଜି ଡ୍ରିଙ୍କସ୍ ଏସବୁ ଖାଇକି ତୁ ଉପବାସ କରୁନା?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।